ଗୋଟିଏ ଦିନରେ ଦେଶରେ ସର୍ବାଧିକ ପଜିଟିଭ୍ ଚିହ୍ନଟ, ସବୁ ରେକର୍ଡ ଭାଙ୍ଗିଲା ଭାରତ। 83,883 ନୂଆ କେସ୍, ଆଉ 1043 ଜଣଙ୍କର ଗଲା ଜୀବନ। ଦେଶରେ କୋଭିଡ ମୃତ୍ୟୁର 70% କେବଳ 5 ରାଜ୍ୟର। ଭାରତ ଚୀନ ବିବାଦ ଭିତରେ ଲଦାଖ ଗଲେ ଆର୍ମି ଚିଫ୍ ଏମ୍ ନରୱାଣେ। ବରିଷ୍ଠ ଅଧିକାରୀ ଓ ଯବାନଙ୍କ ସହ 2 ଦିନ ଧରି କରିବେ ଆଲୋଚନା। ସୀମାରେ ଉତ୍ତେଜନା ପରିସ୍ଥିତି ପାଇଁ ଚୀନକୁ ଦାୟୀ କଲେ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର। କହିଲେ, ଶାନ୍ତିପୂର୍ଣ୍ଣ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଦୃଢ଼ ପ୍ରତିବଦ୍ଧ। କୁଲଭୂଷଣ ଯାଦବ ମାମଲା, ପାକିସ୍ତାନ ଜେଲରେ ସୁରକ୍ଷାକୁ ନେଇ ଡିପ୍ଲୋମାଟିକ୍ ଚ୍ୟାନେଲରେ ପାକିସ୍ତାନ ସହ ଭାରତର ଆଲୋଚନା। କୁଲଭୂଷଣଙ୍କୁ ଓକିଲ ଯୋଗାଇ ଦେବାକୁ ଆଉ ଏକ ସୁଯୋଗ ଦେଲେ ଇସଲାମାବାଦ ହାଇକୋର୍ଟ। ଅକ୍ଟୋବର 6ରେ ମାମଲାର ପରବର୍ତ୍ତୀ ଶୁଣାଣି। କୋଭିଡ ଚିକିତ୍ସାରେ ନୂଆ ସମ୍ଭାବନା, କର୍ଟିକୋଷ୍ଟେରଏଡ୍ ସଞ୍ଜୀବନୀ କେବଳ ଗୁରୁତର ଓ ସଙ୍କଟାପନ୍ନ ରୋଗୀଙ୍କଠାରେ ହେବ ବ୍ୟବହାର। ନୂଆ ଗାଇଡଲାଇନ୍ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା ମାମଲା, ମିଡିଆର ଭୂମିକା ନେଇ ବମ୍ବେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରୁଲିଂ। ଗଣମାଧ୍ୟମ ଖବର ପ୍ରସାରଣ ବେଳେ ସମ୍ବେଦନଶୀଳ ହେବା ଉଚିତ, ତଦନ୍ତରେ ବାଧା ଉପୁଜାଇଲା ଭଳି ରିପୋର୍ଟିଂରୁ ବିରତ ରହୁ ମିଡିଆ।